ବବୁନ ପାଣ୍ଡେ ହତ୍ୟାକାଣ୍ଡର ରହସ୍ୟ ଖୋଲିଲା ପୋଲିସ। ଡୁଙ୍ଗୁରିପାଲି ଥାନା ସମଲେଇଚୁଆଁ ପଞ୍ଚାୟତ ଓଇଲାସାରି ପଙ୍କେଲ ଯିବା ଧର୍ସା ରାସ୍ତାରେ ପାଣ୍ଡି ଡୁଙ୍ଗୁରି ବୁଦାରେ ସମଲେଇଚୁଆଁ ଗ୍ରାମର ବବୁନ ପାଣ୍ଡେଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏନେଇ ତାଙ୍କର ପିତା ଅଷାଢ଼ୁ ପାଣ୍ଡେ, ପିତା ପୂର୍ଣ୍ଣଚନ୍ଦ୍ର ପାଣ୍ଡେ ଗ୍ରାମ ସମଲେଇଚୁଆଁ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ସମସ୍ତ ତଥ୍ୟ ସହିତ 5 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନେ ହେଲେ ଡୁଙ୍ଗୁରିପାଲି ଥାନା ପାଙ୍କେଲ ଗ୍ରାମର ଗିରି ଅଦୱାଙ୍କ, ଗୋପାଳ ଅଦୱାଙ୍କ, ନଙ୍କଲକଟା ଗ୍ରାମର ତୁଷାର ମଲ୍ଲିକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ବାଳ ଅପରାଧୀ। ପୋଲିସ ଦେଇଥିବା ତଥ୍ୟ ଅନୁଯାୟୀ, ସାଲେପାଲି କେନାଲ ଥିବା କୁକୁଡ଼ା ଦୋକାନରେ ଖଣ୍ଡା, ତିନି ଗୋଟି ବାଡ଼ି, ଛୋଟ ଚକୁରେ ଆକ୍ରମଣ କରି ହତ୍ୟା କରିଥିଲେ। ଅଭିଯୁକ୍ତମାନେ ହତ୍ୟା କରି ଦୁଇ ଗୋଟି ମୋଟରସାଇକେଲ, ଯାହାକି ଗୋଟିଏ ହିରୋ ଗ୍ଲେମର, ଯାହାର ନମ୍ବର OD 31 B 4712, ଅନ୍ୟ ଗାଡ଼ିଟି ହିରୋ ପେସନ୍ ପ୍ରୋ, ଯାହାର ନମ୍ବର 5933, ଉଭୟ ଗାଡ଼ି ସାହାଯ୍ୟରେ ମୃତଦେହକୁ ନେଇ ପାଣ୍ଡ୍ରି ଡୁଙ୍ଗୁରିରେ ଫିଙ୍କି ଦେଇଥିଲେ। ଅଭିଯୁକ୍ତମାନଙ୍କ ଠାରୁ ପାଞ୍ଚ ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିଲା। ଏହି ହତ୍ୟାକାଣ୍ଡ ପୂର୍ବରୁ ଶତ୍ରୁତାକୁ ନେଇ ଘଟିଥିବା ନେଇ ଗଣମାଧ୍ୟମ ଆଗରେ ଏସ୍ପି ନାରାୟଣ ନାୟକ ପ୍ରକାଶ କରିଛନ୍ତି। ଏନେଇ ଉକ୍ତ ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ଡାକ୍ତରୀ ପରୀକ୍ଷା କରି ଜେଲକୁ ଫରୱାର୍ଡ କରାଯାଇଛି। ଏହି ହତ୍ୟାକାଣ୍ଡ ତଦନ୍ତକାରୀ ଅଫିସର ଭାବେ ଅମିତ କୁମାର ଧଳଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଜଣେ ଦକ୍ଷ ପୋଲିସ ଅଫିସର ହୋଇଥିବାରୁ ବହୁତ କମ୍ ସମୟରେ ଅଭିଯୁକ୍ତମାନଙ୍କୁ ଧରି ଗିରଫ କରିଥିଲେ।
ଆଚ୍ଛା, ଆମର ଗତ ପରଦିନ 11/7/2026 ସକାଳୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଯେଉଁ ଗୋଟେ ଡେଡ଼୍ ବଡ଼ି ଆମର ଯେଉଁ ଅଛି ପାଣ୍ଡିଡୁଙ୍ଗ ଗାଁ ଅଛି, ସେ ଗାଁର ଗୋଟେ ରାସ୍ତା କଡ଼ରେ ଗୋଟେ ବୁଦା ପାଖରେ ପଡ଼ିଛି ବୋଲି। ତ ଏ ଖବର ତାପରେ ଜଣାପଡ଼ିଲା, ସେଇଟା ଗୋଟେ ଲୋକାଲ ଲୋକ ଅଛନ୍ତି, ସେ ଆମର ଅଛନ୍ତି ସମଲେଇଚୁଆଁର ଜଣେ ଗାଁ ଲୋକ ଅଛନ୍ତି ଅଷାଢ଼ୁ ପାଣ୍ଡେ, ତାଙ୍କର ପୁଅ ବୋଲି। ତ ଅଷାଢ଼ୁ ପାଣ୍ଡେଙ୍କୁ ସେ ସ୍ପଟକୁ ତାପରେ ଡକାଗଲା। ଡକାଗଲା ପରେ ସେ ତାଙ୍କ ପୁଅକୁ ଆଇଡେଣ୍ଟିଫାଏ କଲେ ଏବଂ ଦେଖାଗଲା ଯେ ତାଙ୍କ ଦେହରେ ବହୁତ ବ୍ଲିଡ଼ିଂ ଇଞ୍ଜୁରି ଥିଲା ଏବଂ ତାଙ୍କର ସେଠି ଡେଡ଼୍ ବଡ଼ି ଗୋଟେ ବୁଦା ମୁଖରେ ପଡ଼ିଥିଲା। ତ ଏଇ ସଂକ୍ରାନ୍ତରେ ଅଷାଢ଼ୁ ପାଣ୍ଡେ ଗୋଟେ ପୋଲିସ ଷ୍ଟେସନ, ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ କେସ୍ ଗୋଟେ ରିପୋର୍ଟ ଦେଲେ। ଆଉ ରିପୋର୍ଟ ଦେଲା ପରେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଡୁଙ୍ଗୁରିପାଲିରେ, ଯେଉଁଟାକି 170/2026, ଏକ ହତ୍ୟା କେସ୍, ସେକ୍ସନ୍ 103 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ପରେ ତାକୁ ତଦନ୍ତ କରୁଥିଲେ ଆମର ଏସ୍ଆଇ ଅମିତ କୁମାର ଧଳ ଆଇଓ, ଆଉ ତାକୁ ସୁପରଭାଇଜ୍ କରୁଥିଲେ ଆମର ଏସ୍ଡିପିଓ କଲ୍ୟାଣୀ ବେହେରା ଏବଂ ଆଇଆଇସି ନିଜେ ପ୍ରତ୍ୟକ୍ଷ ଭାବରେ ରୋଜାଲିନ ପଟେଲ। ସେ ଘଟଣାସ୍ଥଳରେ ସବୁ ଜିନିଷକୁ ତଦନ୍ତ ଦେଖୁଥିଲେ। ଏଥିରୁ ପାରିପାର୍ଶ୍ୱିକ ଯେଉଁ ଘଟଣାରୁ ଜଣାପଡ଼ିଲା ଯେ କିଛିରେ କିଛି ଦଳବଦ୍ଧ ଭାବରେ ଲୋକ ତାକୁ ସଂଗଠିତ ଭାବରେ ହତ୍ୟା କରି ସେ ଜାଗାରେ ପକାଇ ଦେଇଛନ୍ତି ଏବଂ ସେଇ ତଥ୍ୟକୁ ଆଧାର କରି, ଲୋକାଲ ଇନକ୍ୱାରିର ଆଧାର କରି ପାଞ୍ଚ ଜଣ ଲୋକକୁ, ଯେଉଁଥିରେ ଦୁଇ ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଗିରଫ କରାଗଲା। ଗିରଫ କଲା ପରେ ଜଣାପଡ଼ିଲା ତାଙ୍କୁ ପଚରା ପଚରି ଯେ ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା। ସେଇ ଶତ୍ରୁତାରୁ ସେମାନେ ତାକୁ ରାଗରେ ଛୁରୀ ଆଉ ଯେଉଁ ଖଣ୍ଡା ସାହାଯ୍ୟରେ ଆଗ ପ୍ରଥମେ ତ ଗୋଟେ ଜାଗା ଅଛି ଆପଣଙ୍କର ସାଲେପାଲି ଛକ, ସେ ଛକ ପାଖରେ ଆଗ ମେଢ଼ାରେ ପିଟିଛନ୍ତି ଏବଂ ତାପରେ ସେମାନେ ଯେଉଁ ସ୍ପଟ୍ ଅଛି, ଯେଉଁଠି ଡେଡ଼୍ ବଡ଼ି ମିଳିଲା, ଡୁଙ୍ଗୁରିପାଲି, ପାଣି ଡୁଙ୍ଗୁରି କ'ଣ ପାଣ୍ଡ୍ରି ଡୁଙ୍ଗୁରି, ସେଇଠୁ ତାକୁ ନେଇକି ହତ୍ୟା କରିଛନ୍ତି। ଆଉ ହତ୍ୟା କରିସାରିଲା ପରେ ପକାଇ ଆସିଛନ୍ତି। ଏ ସଂକ୍ରାନ୍ତରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ପାଞ୍ଚ ଜଣ ଭିତରୁ ଦୁଇ ଜଣ ବାଳ ଅପରାଧୀ ଅଛନ୍ତି, ତାଙ୍କୁ ଡିଟେନ୍ କରାଯାଇଛି। ତିନି ଜଣଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କର ଡାକ୍ତରୀ ପରୀକ୍ଷା ଏବଂ ଅନ୍ୟାନ୍ୟ ତଦନ୍ତ ସରିଲା ପରେ କୋର୍ଟ ଚାଲାଣ କରାଯିବ। ଏହି ଘଟଣାରେ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଥିଲୁ, ଡଗ୍ ସ୍କ୍ୱାଡ଼ ୟୁଜ୍ କରିଥିଲୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆଧାରରେ ସେମାନଙ୍କୁ ଗିରଫ କରାଯାଇଛି।
ସେମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀଟା କିଏ ସାର୍?
ମୁଖ୍ୟ ଏଥିରୁ ଯାହା ଜଣାଯାଉଛି, ଏଥିରେ ସେ ହେଉଛି ତୁଷାର ମଲ୍ଲିକ ବୋଲି, ଯାହାର ଘର ଅଛି ଲଙ୍ଗଲକଣ୍ଟା।
ସେ ହେଉଛି ମୁଖ୍ୟ ଆସାମୀ?
ହଁ।